ମୁଁ ବାରମ୍ବାର କହୁଛି, ଡବଲ୍ ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା। ଯଦି କୌଣସି ମାର୍କେଟରୁ ଜିନିଷ ଆଣିଛନ୍ତି, ତାକୁ ଖରାରେ କିଛି ସମୟ ବା ବାହାରେ କିଛି ସମୟ ରଖିବେ, ତାପରେ ଘର ଭିତରକୁ ନେବେ। 2 ମିଟର ଡିଷ୍ଟାନ୍ସ ରଖିବା କେବେ ବି ଭୁଲିବେ ନାହିଁ। କଥାବାର୍ତ୍ତା କରନ୍ତୁ, କଥାବାର୍ତ୍ତା କଲାବେଳକୁ ମାସ୍କ ୟୁଜ୍ କରି କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ କମ୍ କଥାବାର୍ତ୍ତା କରନ୍ତୁ, ଅଧିକ ମାସ୍କ ପିନ୍ଧନ୍ତୁ। ବେଳେବେଳେ ଜନଗହଳି ସମୟ ଗଲାବେଳକୁ, ଏକୁଟିଆ ଗଲାବେଳେ ଜନଗହଳି ଥିବେ, ସେଠି ବି ଆପଣମାନେ ମାସ୍କ ପିନ୍ଧିବା ଜରୁରୀ ଅଛି। ଆପଣ ଭାବିବେ ଯେ ମୁଁ ତ ଏକୁଟିଆ ଯାଉଛି, ବାଇକ୍ରେ ଯାଉଛି, ଗାଡ଼ିରେ ଯାଉଛି, ସାଇକେଲରେ ଯାଉଛି, କିନ୍ତୁ ସେଇ ସମୟରେ ଯଦି ଆପଣମାନେ ମାସ୍କ ନ ପିନ୍ଧିବେ, ବାୟୁରେ ଯଦି କରୋନା ଆସିକି ଯଦି ଆପଣମାନଙ୍କ ଭିତରେ ଯଦି ପ୍ରବେଶ କଲା, ତାହାର ପରିଣାମ କ'ଣ ହେବ? ମାସ୍କକୁ ବ୍ୟବହାର କରନ୍ତୁ, ଅସ୍ତ୍ର ରୂପେ ମାସ୍କକୁ ବ୍ୟବହାର କରନ୍ତୁ, ଭୁଲନ୍ତୁନି। ଯେଉଁମାନେ କରୋନା ଜାଣିନାହାନ୍ତି, ସେମାନଙ୍କୁ ବାରମ୍ବାର କୁହନ୍ତୁ, ଯେପରି ମୁଁ ଏଇ ଭିଡ଼ିଓରେ ବାରମ୍ବାର କହୁଛି, ମାସ୍କ ପିନ୍ଧନ୍ତୁ, ଅସ୍ତ୍ର ରୂପେ ବ୍ୟବହାର କରନ୍ତୁ। ସମସ୍ତେ କହୁଛନ୍ତି, କେବଳ ମୁଁ ହିଁ କହୁନି। କରୋନା ପାଇଁ ସମସ୍ତେ ଚିନ୍ତିତ।